ଥରେ ସ୍ୱାମୀ ବିବେକାନନ୍ଦ ନଦୀ କୂଳରେ ଛିଡ଼ା ହେଇଥିଲେ। ଜଣେ ଲୋକ ଯାଇ ପଚାରିଲେ, "ଆପଣ କ'ଣ ସ୍ୱାମୀ ବିବେକାନନ୍ଦ?" ସେ କହିଲେ, "ହଁ, ମୁଁ ସ୍ୱାମୀ ବିବେକାନନ୍ଦ।" କହିଲେ, "ଏଠି କାହିଁ ଛିଡ଼ା ହେଇଛନ୍ତି?" ସେ କହିଲେ, "ନଦୀ ପାର ହେବା ପାଇଁ।" ସେ ଲୋକ କ'ଣ କଲା, ନଦୀରେ ଚାଲିକି ଗଲେ ପାଣି ଉପରେ, ପୁଣି ଚାଲିକି ପଳେଇ ଆସିଲେ। ଦେଖି କହିଲେ, "ଆପଣ ଚାଲିପାରିବେ ସେମିତି?" ସ୍ୱାମୀ ବିବେକାନନ୍ଦ କହିଲେ, "ନା।" କହିଲେ, "ଦେଖନ୍ତୁ, ଆପଣ ପାଣି ଉପରେ ଚାଲି ପାରୁନାହାନ୍ତି, କିନ୍ତୁ ମୁଁ ପାଣି ଉପରେ ଚାଲିପାରୁଛୁ। କିନ୍ତୁ ଆପଣଙ୍କୁ ସାରା ବିଶ୍ୱ ଚିହ୍ନିଛନ୍ତି, ମୋତେ କେହି ଚିହ୍ନିନାହାନ୍ତି।" ଏହି ସମୟ ଡଙ୍ଗାଟା ପହଞ୍ଚିଗଲା। ସମସ୍ତେ ଡଙ୍ଗାରେ ବସିକି ଆରପାରିକି ପାର ହେଲେ। ପାର ହେଲା ପରେ ସ୍ୱାମୀ ବିବେକାନନ୍ଦ ଗୋଟେ ସିକ୍କା ସେ ଡଙ୍ଗାବାଲାକୁ ଦେଲେ। ତାପରେ ଆଙ୍କୁ ପଚାରିଲେ, "ତୁମେ ଯେଉଁ ପାଣି ଉପରେ ଚାଲୁଥିଲ, ଏଇ ଯେଉଁ ଶିକ୍ଷା ଗ୍ରହଣ କଲ, ଆକୁ କେତେ ଦିନ ଲାଗିଥିଲା?" ସେ କହିଲେ, "15 ବର୍ଷ ଲାଗିଥିଲା। ଅକ୍ଳାନ୍ତ ପରିଶ୍ରମ କଲି, ଏଇ ଶିକ୍ଷା ପାଇଲି।" ସେ କହିଲେ, ସେଇ ଶିକ୍ଷାର ମୂଲ୍ୟ ହେଉଛି ଗୋଟେ ସିକ୍କା। ତେଣୁ ଆପଣମାନେ ଆପଣମାନଙ୍କ କର୍ତ୍ତବ୍ୟକୁ ସେଭଳି କରନ୍ତୁ ଯେଭଳି ବହୁତ ମୂଲ୍ୟବାନ ହେବ। ଚିନ୍ତା କରନ୍ତୁ, ଆପଣଙ୍କ କର୍ତ୍ତବ୍ୟ ଅମୂଲ୍ୟ ହେଉନି ତ, ବର୍ବାଦ ହେଉନି ତ? ତେଣୁ ସଦାବେଳେ ଚିନ୍ତା କରନ୍ତୁ। ନମସ୍କାର ଆଜ୍ଞା।